ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍ ଆଡ଼ଭାନ୍ସ। ଆଉ ଆଜି ଆମେ ବାହାରିଛୁ ତ ନ୍ୟୁ ଇୟର୍ ଏଟା ଲାଷ୍ଟ, ଆଜି ଲାଷ୍ଟ ଡେ। ତ ସବୁ ବାହାରିଛୁ ବୁଲିବା ପାଇଁ, ମୁନା ଗାଁକୁ ଯାଉଛୁ। ତ ସେପଟେ ବଳଦେବୀ ମନ୍ଦିର ବି ଯିବୁ କେନ୍ଦ୍ରାପଡ଼ା। ପ୍ରଥମ ବଳଦେବୀ ମନ୍ଦିର ଯିବୁ, ତାପରେ ମୁନା ଗାଁରେ ରାତିରେ ଭୋଜି ହେବ। ତ ସମସ୍ତେ ସାଙ୍ଗମାନେ ବାହାରିଛୁ, ସମସ୍ତେ ରେଡ଼ି ହେଇକି ବାହାରି ଗଲେଣି। ଆଉ ଭାଇ ଆମର ପଛରେ ଗାଡ଼ି ସଜାଡ଼ୁଛନ୍ତି। ତ ଚାଲୁ, ନେକ୍ସଟ ଡେଷ୍ଟିନେସନରେ ଦେଖା ହେବ। ଆଉ ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ସାଲେପୁରରେ ପହଞ୍ଚିଲୁ। ତ ବର୍ତ୍ତମାନ ଏଇଠି ଟିଫିନ୍ ଫିଫିନ୍ କରିକି ପଳେଇବା। ତ ଆମେ ଆସି ବିକଳାନନ୍ଦଙ୍କର ସୁଇଟ୍ସ, ସାଲେପୁର ଫେମସ୍ ଇଏ। ତ ସେଠି ଆମେ ଆସିଛୁ, ଟିକେ ଟିଫିନ୍ ଫିଫିନ୍ କରିକି ଯିବୁ। ଖାଇବା ଅର୍ଡ଼ର ଦିଆହେଇଛି, ତ ବସୁଛନ୍ତି ଅପେକ୍ଷା କରିକି। ସମସ୍ତେ ଭାବୁଥିବେ ବିକଳାନନ୍ଦ ଦେଖି କ'ଣ ଏଠି ଆସି ବସିଲେଣି ଖାଇବାକୁ। ତ ବିକଳାନନ୍ଦରେ ଖାଇବା ସରିଯାଇଥିଲା, ତ ବାଧ୍ୟ ହୋଇକି ଆମେ ଆସିଲୁ। ବାଟରେ ଗୋଟେ ଏଟା ପଡ଼ିଲା ନିତିନ କୋଇଲ ପୂର୍ବରୁ ହୋଟେଲ ଜଗନ୍ନାଥ। ତ ଏଇଠି ଖାଇକି ଯିବା, ଯେହେତୁ ଜଗନ୍ନାଥ ପାଖକୁ ଯାଉଛୁ, ତ ଏଇଠି ଜଗନ୍ନାଥ ହୋଟେଲରେ ହିଁ ଖାଇକି ଯିବା। ଆଉ ବିନା ପିଆଜ ରସୁଣ। ତ ଖାଇବା ଆସିଗଲା। ଇଟଲି ବରା ସବୁ ଅର୍ଡ଼ର ଆସିଯାଇଛି। ଭାଇ ସେପଟେ ବସିଛନ୍ତି, ତାଙ୍କର ଖାଇବା ଆସିନି, ଖାଇଲେ ଆସିଲେ ଖାଇବି। ବର୍ତ୍ତମାନ ଖାଇବା ସରିଗଲା, ଟିଫିନ୍ ସରିଲା ସବୁ। ଏବେ ବାହାରିବୁ ପୁଣି ବଳଦେବଜୀ ମନ୍ଦିର ଡାଇରେକ୍ଟ ଯିବା, ସେଠି ତାପରେ ଦେଖା ହେବ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବଳଦେବଜୀଙ୍କ ପାଖରେ, ଯାହାକୁ ତୁଳସୀ କ୍ଷେତ୍ର ବୋଲି ବି କୁହାଯାଏ। ତ ଆମ ମନ୍ଦିର ପରିସର ଦେଖନ୍ତୁ। ତ ଆମେ ଭିତରକୁ ଯେହେତୁ ଠାକୁରଙ୍କ ଫଟୋ ଉଠାଇ ହେବ ନାହିଁ, ମୋବାଇଲ ଆଲାଉ ନାହିଁ, ଆମେ ବାହାର ଦର୍ଶନ କରିବୁ ଏବଂ ବେଢ଼ା ଭିତରେ ବି ଦେଖାଇ ପାରିବୁ। ଠାକୁରଙ୍କ ଫଟୋ ଉଠାଇବା ମନା।
ଏ ପୁଅ, ମୁଣ୍ଡ ମାରିକି ଯା। ଏ ପ୍ରଧାନ ଦେବତା ଏଠି, ମୁଣ୍ଡ ମାରିକି ଯା।
ଆଉ ବାକି ବହୁତ ବଢ଼ିଆ ଦର୍ଶନ ହେଇଛି। ଆଉ ଯାଉଛୁ ବର୍ତ୍ତମାନ ମୁନାଇ ଘରକୁ ଯିବୁ ଏଠୁ, ସେଇଠି ପୁଣି ରାତିରେ ଭୋଜି ଅଛି, କାର୍ଯ୍ୟକ୍ରମ ଅଛି, ସେଇଠି ଦେଖା ହେବ। ଆଉ ଟୁରିଷ୍ଟ ସବୁ ଆଇଛନ୍ତି, ଟୁରିଷ୍ଟ ପ୍ଲେସ୍।
ଫରେନ୍ରୁ ସବୁ ଆଇଛନ୍ତି ସବୁ।
ଭାଇ, 10ଟାରୁ ଅବସ୍ଥା ନାହିଁ।
ତାହେଲେ ଆଗ ଖାଇଦେବା, ପେଟ ଭୋଜନ କରିଦେବା। ଆଉ ଅବଢ଼ା ଆସିଛି ଜଗନ୍ନାଥ ମନ୍ଦିରରୁ। ଭାଇ, ଚାବି ଯାହା ପାଖରେ, ଚାବି ବାଲା ଶୋଇ ପଡ଼ିଥିଲେ, ଏବେ ଚାବି ଭାଇ ନେଇକି ଆଇଲେ। ଆମେ ସବୁ ବାହାରେ ଛିଡ଼ା ହେଇଛୁ, ଆସି ଅଧଘଣ୍ଟା ହେଲାଣି ଆଉ।
ସେ ବାଥରୁମ୍ ଦେଖିକି ବୋଲି ଖାଇଲା।
ମୁଁ ତ ଘରେ ଆସିଲେ କିଏ ଲୋକ ଆସି ଘର ଦେଖନ୍ତି, ଆଗ ବାଥରୁମ୍ ଦେଖିବେ। ଏବେ ଘରଟା ଆଗରୁ ଆଉ ସବୁ ଦେଖିଥିବେ ସମସ୍ତେ, ସବସ୍କ୍ରାଇବର ମୋ ସବୁ ଆଗରୁ ଘର ଦେଖି ଦେଇଛନ୍ତି।
ଏସିଟା କିଏ ଚଳେଇଥିଲା ଆପଣ ଏମିତି ରହିଯାଇଛି।
କୁଆଡ଼େ ଗଲେ ସବୁ?
ଆଉ ଠାକୁର ଆସ।
ଛାତ ଉପରେ ଏଇଭଳିଆ।
ମୁନାଇଙ୍କର ଫାର୍ମ ହାଉସଟା ବଢ଼ିଆ ହେଇଛି।
ରାତିରେ ବା କାକର ପଡ଼ିବ।
ମାଙ୍କଡ଼ ମାନେ ସବୁ ହଗିକି ଛିଞ୍ଚତ୍ର କରିଦେଇଛି। ଗାଁରୁ ବଢ଼ିଆ ଭ୍ୟୁ ଆସୁଛି ପୁରା, ମାନେ ଗୋଟେ ଫାର୍ମ ହାଉସ୍ର ଫିଲିଙ୍ଗସ୍ ଦେଉଛି ଏଠି। ଲାଗୁଛି ଗୋଟେ ବାହାରକୁ ଆସିଛୁ, ଫାର୍ମ ହାଉସ୍ ଜାଗାକୁ ଆସିଛୁ। ପୁରା ରେଡ଼ି ଏଠି, ବସ୍ ଫସ୍ ପୁରା ବାଜିକି ରେଡ଼ି। ଆଉ ଅବଢ଼ା ଆମେ ସେଠୁ ନେଇକି ଆସିଥିଲୁ ବଳଦେବଜୀ ମନ୍ଦିରରୁ। ଆଉ କଦଳୀ ପତ୍ର କଟା ହେଲା, ମୁଁ ନାଇଁ କାଟିକି ଆଣିଲେ। ଆଉ ସାଙ୍ଗେ ସାଙ୍ଗେ ପୁରା ଖାଇବା ଆରମ୍ଭ କରିବୁ। ହଉ ଭାଇ, ଆରମ୍ଭ କର, ଖାଇବା ଆରମ୍ଭ କର। ଲେଟ୍ ହେଇଗଲାଣି, 4ଟା ବାଜିଲାଣି। ମାର୍କେଟରୁ ଯାଇକି ଆସିଲୁ, ସବୁ ଜିନିଷପତ୍ର ନେଇ ଆସିଛୁ। ରୋଷେଇ ପାଇଁ କିଛି ନଥିଲା, ସବୁ ରେଡ଼ି କରିବାକୁ ପଡ଼ିଲା। ମାର୍କେଟରୁ ଯାଇ ସବୁ କିଣାକିଣି କଲୁ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି ମାର୍କେଟ, ଆଜି କ'ଣ ସବୁ ଆଇଟମ୍ ହେଉଛି। ଏବେ ସବୁ ବିଟୁ ଭାଇ ଆମର କଟାକଟି ସବୁ କାଟିକି ରେଡ଼ି କରିସାରିଲେଣି, ଅଦା ଫଦା ରସୁଣ ଫସୁଣ ଛଡ଼େଇକି। ଆଉ ଏଠିରେ ଆମର ବୁବୁ ଭାଇ ଚଲେଇଛନ୍ତି ତାଙ୍କର ଆଳୁ ଫାଳୁ ଛଣାଛଣି କରୁଛନ୍ତି।
ଦିଅ ତ, ତମେ ଚାଉଳଟା ପକା, ଚାଉଳ ଧୋଇ ସାରିଲେ।
ସୁଇଟ୍ କର୍ନ ଆସିଯାଇଛି। ସୁଇଟ୍ କର୍ନଟା ଆମର ସୁଇଟ୍ କର୍ନ ପକୋଡ଼ା ହେବ, ପ୍ଲସ୍ ସୁଇଟ୍ କର୍ନର ଚାଟ୍ ତିଆରି ହେବ ଖାଇବା ପାଇଁ ଷ୍ଟାର୍ଟରରେ। ଆଉ ଦେଖିବା କ'ଣ ଆସିଛି। ଏ ମସରୁମ୍ ବି ଆସିଛି। ଆଉ ପନିର କାହିଁ?
ପନିର ଏଠି ଛଣା ହେଇକି।
ପନିର ଛଣା ହେଇକି ପାଣିରେ ପଡ଼ିଗଲାଣି। ଚିକେନ୍ ଆସିଛି, ଚିକେନ୍ ପାଇଁ ମସଲା ମସଲା ହେଲେ ଆରମ୍ଭ ହେବ। ଆଉ ଆମେ ଏଠି ତିନି ଜଣ ଯାକ କଷ୍ଟ କରୁଛୁ, ଆଉ ସେମାନେ ତାଙ୍କର ଆରାମସେ ଗୀତ ଫୀତ ବଜେଇକି ଶୋଇଲେଣି।
ଚାଉଳ ପକେଇ
ଆଉ ଦେଖ, ଆମେ ସେଠି ତିନି ଜଣ ରୋଷେଇ କରୁଛୁ, କଷ୍ଟ କରୁଛୁ, ଏଠି ବସି ଆରାମସେ ଘୋଡ଼ି ହେଇକି ଶୋଇକି ପୁରୁଣା କାଳେ ସବୁ ଫଟୋ ଦେଖୁଛନ୍ତି। ଓଲ୍ଡ ସଙ୍ଗ ବାଜୁଛି, ଓଲ୍ଡ ଫଟୋ ଦେଖାଯାଉଛି। ଭାଇ ଆମର ପୁରା ବାହାରେ ଚୁଲି ଲାଗିଲା, ଏଇଠି ଚିକେନ୍ ହେବ ପୁରା ଦେଶୀ ଷ୍ଟାଇଲରେ। ଘରେ ଗ୍ୟାସ୍ ଥିଲା, କିନ୍ତୁ ବାହାରେ ଚୁଲି ଟିକେ ଲାଗିକି ରୋଷେଇ ହେବ, ଫିଷ୍ଟର ମଜା ଟିକେ ଲାଗିବ ଅଲଗା ପ୍ରକାର। ଆଉ ମୋ ହେଲ୍ପର ଏଠି, ହେଲ୍ପର ମୋର ପୁରା କାମରେ ଲାଗି ଯାଇଛନ୍ତି।
ଆଉ ବାଜୁଥିଲା କେମିତି?
ଚିକେନ୍ ଫିକେନ୍ ସବୁ ସରିଲା। ଆଉ ଏବେ ଷ୍ଟାର୍ଟର ଆଇଟମ୍ ପନିର ମସରୁମ୍ ପକୋଡ଼ା ସରିଲାଣି, କର୍ନ ପକୋଡ଼ା ଛଣା ହେଇସାରିଲାଣି, ଏବେ ପନିର ପକୋଡ଼ା ଛଣା ହେଉଛି। ପନିର ପକୋଡ଼ା ଦେଖିବା ଏଠି କ'ଣ ହେଇଛି। ଏଇଟା ପନିରଟା ହେଇଛି। ମସରୁମ୍, ଚିକେନ୍ କଷା ବି ପୁରା ରେଡ଼ି। ବଢ଼ିଆ ଦେଖାଯାଉଛି, ଦେଖିବା ଟେଷ୍ଟ କେମିତି ହେଇଛି। ମୁଁ ସେଇଥିପାଇଁ ତ କହିଲି କମ୍ ଆଣିବାକୁ।
ନାଇଁ, ଇଏ ଶୁଣ, ଆରେ ଏଇଠି ନିଆଁ ପାଇବ ନା।
କି ମଜା।
ଗାଁ ଏରିଆ ଏଇ ଏମିତି ପାଇବ।
ଏଠି ବସିକି ନିଆଁ ଲଗେଇକି ପୁରା।
ଏଇଠି ଅନେଇଲ ବିଟୁ, ଏଇଠି ଥୋଇଦେବି।
ବାଳ ପକେଇ ଭଳିଆ ଜୀବନ ସବୁ ତ ଯିବ ନା କଣ?
ଏ ନିଆଁ ଫିଆଁ ପୁରା ଲଗେଇକି ପୁରା ବାଣ ଥୁଆ ହେଇଛି ଏଠି।
ଲିଟୁ, ଲଗେଇଲେ ଏଠି ଦେଖିବା।
Hi friends, happy new year to all.
ବର୍ତ୍ତମାନ ତ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ହେଇଗଲା, 12ଟା ବାଜିଗଲା। ତ ଆମେ ସେଲିବ୍ରେସନ୍ କରୁଛୁ ଗାଁରେ।
ସେଇଠି
ବାଣ ଫାଣ ପୁରା ଲାଗିଲାଣି। ପୁରା ବାଣ ଫୁଟେଇକି ପୁରା ନ୍ୟୁ ଇୟର ସେଲିବ୍ରେସନ୍ ହେଉଛି।
ପଳା। ପଳା ଏଇଠୁ, ପଳା ଏଇଠୁ, ପଳାଅ ଡାଇରେକ୍ଟ। ଏଇ ବାଣ ଲାଗିବ ମାନେ ଏଇଠୁ ପଳେଇବ।
ହଁ, ସେମ୍ ଟୁ। ଆଉ ସବୁ ଘରେ।
ଲାଇଟ୍ ଲଗଉନୁ ତମ।
ଆରେ ଆରେ, Hello. Happy New Year to all my subscribers. ଜୟ ଜଗନ୍ନାଥ। ଭଗବାନ ତମର 2024 ଭଲରେ ଯାଉ, ସୁଖରେ ଯାଉ, ଭଗବାନ ତମର ମଙ୍ଗଳ କରନ୍ତୁ।
ନାଇଁ, ଲାଇଟ୍।
ଆଉ ସବୁ ଖାଇବା ପିଇବା ଏବେ ସବୁ ସରିଲା। ଆଉ ବର୍ତ୍ତମାନ ଶୋଇବାକୁ ଆସିଛୁ। ଆଉ ଶୋଇବା ପାଇଁ ଜାଗା ହଉନି, ତ ଝଗଡ଼ା ଲାଗୁଛନ୍ତି ସମସ୍ତେ। କମ୍ବଳ ସର୍ଟେଜ, ତ ଶୀତ ଲାଗୁଛି। ଶୋଇବା ପାଇଁ ବର୍ତ୍ତମାନ ଝଗଡ଼ା ଲାଗୁଛନ୍ତି ସମସ୍ତେ। ସେ ଗୋଟେ ବିସ୍କୁଟ ଖାଇଲେଣି, ତାଙ୍କୁ ଭୋକ ଲାଗିଲାଣି। ଏ ଭାଇ ଶୁଅ, ରାତି 1:30 ବାଜିଲାଣି।
ଚିକେନ ଖାଇକି ଆଇଛି, ମତେ ଦଉଛି ବିସ୍କୁଟ ନେ ଖାଇବୁ।
Hi friends, good morning, happy New Year to all. ଆଉ ସବୁ ରାତିରେ ତ ପ୍ରୋଗ୍ରାମ୍ ବଢ଼ିଆ ହେଲା, ଏନ୍ଜୟ ବି ବଢ଼ିଆ ହେଲା। ଆଉ ସକାଳୁ ସବୁ ଉଠିଲୁଣି, ଏବେ ସବୁ ବାହାରିଲୁଣି, ପୁଣି ରିଟର୍ନ କରିବୁ କଟକ। କଣ ଦେଖିବା ଗାଧା ପାଧା ସାରିଲେଣି କି ନାହିଁ। ଭାଇ ଆମର ପୁରା ଗାଧେଇ ପାଧେଇ ପୁରା ସକାଳୁ ରେଡ଼ି। ଆଉ ଏଠି ସବୁ ଜଣେ ଶୋଇଛନ୍ତି, ଉଠି ନାହାନ୍ତି। ଭାଇ ଉଠି ନାହାନ୍ତି। ଭାଇ ଉଠ। ସମସ୍ତେ ଉଠିକି ବାହାରିବୁ, ଆଉ ଅଧଘଣ୍ଟା ଘଣ୍ଟେ ଭିତରେ କଟକ ଯାଇ ପହଞ୍ଚିବୁ ଆଉ।
ତାପରେ ସାର୍ଟଟା ଗୋଳେଇ ଦବ।
ଏବେ ଆମେ ରିଟର୍ନ କରୁଛୁ କଟକ। ତ ମୁନା ଗାଁରୁ ବିଦାୟ ନେଉଛୁ। କାଲି ରାତିରେ ବହୁତ ଏନ୍ଜୟ ହେଲା, ମସ୍ତି କଲୁ। ଆଉ ସକାଳୁ ଇଚ୍ଛା ନଥିଲା, କାରଣ ବହୁତ କୁହୁଡ଼ି ହେଇଥିଲା। ଦେଖନ୍ତୁ କେଉଁ ଭଳିଆ କୁହୁଡ଼ି ହେଇଛି। ତ କିନ୍ତୁ ବାଧ୍ୟ ଉଠିକି ଯିବାକୁ, କାହିଁକିନା ସକାଳୁ ଉଠିକି ପୁଣି ଗଲେ ଡ୍ୟୁଟି ଯିବାକୁ ପଡ଼ିବ। ତ ବାଧ୍ୟ ହେଇକି ଆମେ ଉଠିକି ରିଟର୍ନ କରୁଛୁ। ଆଉ ଆପଣ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଜି ନ୍ୟୁ ଇୟର୍ ଅଛି, ପରିବାର ସହିତ ଏନ୍ଜୟ କରନ୍ତୁ। ଆଉ ରହିଲୁ, ବାଏ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।